Sir, ରାସ୍ତାରୁ witness procure କରିଛି sir.
କାଲି ଯୋଉ ସାକ୍ଷୀ ଦେଇଥିଲେ ସେଟା।
Sir. I took, sir, few things while proceeding to the spot, sir. I took my laptop, printer and battery, sir.
ଆମର ମାନ୍ୟବର ହାଇକୋର୍ଟ ତରଫରୁ ଗୋଟେ ଭିଡ଼ିଓ କନଫରେନ୍ସିଂ ସେଣ୍ଟର ସବୁ ଜିଲ୍ଲା ପାଇଁ କରାଯାଇଥିଲା। ଯେହେତୁ ପୋଲିସ ଗୋଟେ ଟ୍ରାନ୍ସଫରେବଲ୍ ଜବ୍ ଅଛି, ଯେଉଁମାନେ ଜିଲ୍ଲା ଛାଡ଼ିକି ଅନ୍ୟ ଜିଲ୍ଲାକୁ ନୂଆ ଆସିକି ଚାକିରି କରୁଛନ୍ତି, ଇଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, ସେମାନଙ୍କ ସାକ୍ଷୀ ହେବାକୁ ଡେରି ହୋଇଯାଉଛି। ଯେତେବେଳେ କିଛି କେସ୍ରେ ହେଇଯାଉଛନ୍ତି, କିଛି ଡ୍ୟୁଟିରେ ପଡ଼ିଯାଉଛନ୍ତି, ସେଥିପାଇଁ ସେ ଠିକ୍ ଟାଇମ୍ରେ ଏମାନେ ଯାଇପାରୁନାହାନ୍ତି, ଯଦ୍ୱାରା କେସ୍ ଆକ୍ଚୁଆଲି ଗଡ଼ି ଗଡ଼ି ଯାଉଛି। ତାକୁ ଠିକ୍ କରିବା ପାଇଁ ଏ ଯେଉଁ ଭିସି ବ୍ୟବସ୍ଥା କରାଯାଇଛି, ଆମର ଭିସି ସେଣ୍ଟରରେ ଯେତିକି ଆମର ଜିଲ୍ଲାରେ ଯେଉଁମାନେ ଅଛନ୍ତି, ତାଙ୍କର କେସ୍ ରାଜ୍ୟରେ ଯେକୌଣସି ଜିଲ୍ଲାରେ ମଧ୍ୟ ଥିବ, ଏଠି ସେମାନେ ସାକ୍ଷୀ ଦେଇପାରିବେ। ଏଟା ମାତ୍ର ନୁହଁ, ଯେତିକି ରିଟାୟାର୍ଡ ଅଫିସର୍ସ ଅଛନ୍ତି, ସେମାନେ ମଧ୍ୟ ଏଠି ଆସିକି ସାକ୍ଷୀ ଦେଇପାରିବ। ରିଟାୟାର୍ଡ ଅଫିସର୍ସ ତାଙ୍କେ ସମ୍ବଲପୁରରେ ଥାଇପାରେ ୟା ମୟୂରଭଞ୍ଜରେ ଥାଇପାରେ ୟା ମାଲକାନଗିରିରେ ଥାଇପାରେ, ସେଠି ଲାଷ୍ଟ ଡ୍ୟୁଟି କରିକି ସେମାନେ ରିଟାୟାର୍ଡ ଥାଇପାରେ। ଏବେ ରିଟାୟାର୍ଡ ହେଲା ପରେ ସାକ୍ଷୀ ଦେବାକୁ ସେମାନେ ଏତେ ଦୂର ଯିବାକୁ ପଡ଼ିଛି, ଯୋଉଟାକୁ ଭିସି ସେଣ୍ଟରରେ ସେମାନେ ଆରାମସେ ବ୍ରହ୍ମପୁର ବସିକି ଦେଇହେବ। ସେଟା ମାତ୍ର ନୁହେଁ, ଡକ୍ଟର୍ସ ବି, କିଛି ଡକ୍ଟର ଯେଉଁମାନେ ଡ୍ୟୁଟିରେ ଅଛି, ସେମାନେ ମଧ୍ୟ ଦେଇହେବ। ଏମିତି ବିଭିନ୍ନ ସାକ୍ଷୀ, ଅଫିସିଆଲ ସାକ୍ଷୀ ଯେତିକି ଅଛି, ଏଠି ଅଫିସରେ ହେଇପାରିବ। ସେଟା ଆଜି ଆମର ଡିଆଇଜି ସାର୍ ତରଫରୁ ଇନାଗ୍ରେଟ୍ କରାଯାଇଛି। ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ଭଲ ହେବ, ଓଭରଅଲ୍ କ୍ରିମିନାଲ ଜଷ୍ଟିସ୍ ପାଇଁ।